ବ୍ୟାଜ୍ ସଂଗ୍ରହରେ ବିଶ୍ୱ ରେକର୍ଡର ଅଧିକାରୀ ହେଲେ ଶ୍ୟାମପ୍ରକାଶ ସେନାପତି। ୧୯୯୨ରୁ ଏଯାବତ ସେ ୪୬୦୦ରୁ ଅଧିକ ବ୍ୟାଜ୍ ସଂଗ୍ରହ କରି ଏହି ନୂଆ ବିଶ୍ୱ ରେକର୍ଡ ହାତେଇଛନ୍ତି। ଅତିଥି, ମଞ୍ଚ ସଂଯୋଜକ, ସାଂସ୍କୃତିକ ଓ ସାମାଜିକ ଅନୁଷ୍ଠାନର ସଦସ୍ୟ ଭାବେ ୫ହଜାରରୁ ଊର୍ଧ୍ବ ମଞ୍ଚରେ ସାମିଲ ହୋଇ ହାସଲ କରିଥିବା ବ୍ୟାଜ୍ଗୁଡ଼ିକୁ ସଂଗ୍ରହ କରି ସେ ଏହି ସୌଭାଗ୍ୟ ହାସଲ କରିଛନ୍ତି। ସମସ୍ତ ବ୍ୟାଜ୍ରେ ତାଙ୍କର ନାମ ଉଲ୍ଲେଖ ରହିଛି। ରାଜ୍ୟର ବିଭିନ୍ନ ଜିଲ୍ଲା ସମେତ ଦେଶ ଓ ଦେଶ ବାହାରେ ଯୋଗ ଦେଇଥିବା କାର୍ଯ୍ୟକ୍ରମରୁ ପାଇଥିବା ବ୍ୟାଜ୍ଗୁଡ଼ିକ ମଧ୍ୟ ସେ ସାଇତି ରଖିଛନ୍ତି। ପତ୍ରିକା ଅଭିନନ୍ଦନିକାର ପ୍ରତିଷ୍ଠାତା ସମ୍ପାଦକ ଭାବେ ୧୯୯୨ରୁ ଦାୟିତ୍ୱ ନିର୍ବାହ କରିଆସୁଥିବା ବେଳେ ବ୍ୟାଜ୍ ବ୍ୟତୀତ ବିଦେଶୀ ମୁଦ୍ରା ଓ ନୋଟ୍ ମଧ୍ୟ ସଂଗ୍ରହ କରିଛନ୍ତି। ଶ୍ରୀ ସେନାପତି କହିଛନ୍ତି, ପିଲାବେଳୁ ବାପାଙ୍କ ସଂଗ୍ରହ ନିଶା ତାଙ୍କୁ ଅନୁପ୍ରାଣିତ କରିବା ପରେ ତାଙ୍କର ସଂଗ୍ରହରେ ରୁଚିକା ବଢ଼ିଥିଲା। ବାପା ବଂଶୀଧର ଓ ମା ବିଷ୍ଣୁପ୍ରିୟା ସେନାପତି ମଧ୍ୟ ତାଙ୍କୁ ଏ ଦିଗରେ ମାନସିକ ସମର୍ଥନ ଦେଇଥିଲେ। ଶ୍ରୀ ସେନାପତିଙ୍କ ସାରସ୍ୱତ ରଚନା ମଧ୍ୟରେ ରହିଛି କାବ୍ୟଗ୍ରନ୍ଥ ତାରାଭରା ଆକାଶ ୨୦୦୬ରେ, ୨୦୧୨ରେ ମା, ୨୦୧୪ରେ ବହୁବର୍ଣ୍ଣା, ୨୦୧୮ରେ ବାପା, ୨୦୧୯ରେ ଦଧିନଉତି। ସାରସ୍ୱତ ରଚନା ଏବଂ ସାଂସ୍କୃତିକ ସଂଗଠକ ଭାବେ ସେ ଶ୍ରୀକ୍ଷେତ୍ର ଶ୍ରୀ ସମ୍ମାନ, ସଂସ୍କାର ଭାରତୀ ସମ୍ମାନ, ରାଜ୍ୟସ୍ତରୀୟ ଶିଶୁ ସାହିତ୍ୟ ସମ୍ମିଳନୀ ପୁରସ୍କାର, ଆନ୍ତର୍ଜାତୀୟ ରୋଟାରୀ ଯୁବ ସମ୍ମାନ, ପରବ ପୁରସ୍କାର ସମେତ ବହୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ ହୋଇଛନ୍ତି। ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।